ଦେଖନ୍ତୁ କେମିତି ପାହାଡ଼ଟା ଦେଖାଯାଉଛି ସାଇଡ଼୍ରେ ପୁରା। ଯେ କହିବ ଏଇ ପାହାଡ଼ଟା ପୁରା ରୋଡ଼ ସରିଯାଇଛି, କିନ୍ତୁ ନାହିଁ, ଆମେ ସେମିତି ରାଇଟ୍ କରି କଟିକି ଯିବା। ଜଙ୍ଗଲ ରାସ୍ତା, ଖରାଦିନେ ହେଇଛି ପୁରା ଟର୍ନିଂ ବା ସାପ ଭଳିଆ କେମିତି ଟର୍ନିଂ ହେଇଛି। ପ୍ରାୟ ସନ୍ଧ୍ୟା ବେଳକୁ ରାତି ବାହାରନ୍ତି ମ ହାତୀ, ଏବେ ବାହାରିବେନି, 5ଟା ପରେ ସେମାନେ ଆସିବେ ଖାଇବା ପାଇଁ କିମ୍ବା ପାଣି ପିଇବା ପାଇଁ। Hello friends, welcome back to my channel N you another blog. ତ ଆଜି ଆମେ ବୁଲିବାକୁ ଯିବା ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍, ଯେଉଁଟାକି ଘଞ୍ଚ ଜଙ୍ଗଲ ଅରଣ୍ୟ ମଧ୍ୟରେ ମା ବାଙ୍କମୁଣ୍ଡୀ, ଯେ ଡାକିଲେ ଓ କରନ୍ତି। ତ ଚାଲନ୍ତୁ ଯିବା, ଦେଖିବା, ବହୁତ ବଢ଼ିଆ ପ୍ଲେସ୍ଟା। ଚାଲନ୍ତୁ ଯିବା, ସେଇଠି ଦେଖାହେବ। ତ ଆପଣମାନେ ଯଦି କଟକରୁ ଆସିବେ, ତ ଏଇଟା ହେଉଛି ବାସିଂ ମେନ୍ ଛକ, ଚାରି ଛକ। ତ ଏଇଠି ତ୍ରିସେତୁକୁ ରାସ୍ତା ଲେଖା ହେଇଛି। ତ ଏପଟ ରାଇଟ୍ ସାଇଡ଼୍ରେ ଆପଣମାନେ ଯିବେ। ଏଇଟା ହେଉଛି ଖଳିମାଟି, 4.3 କିଲୋମିଟର୍ସ। ତ ଏଇପଟ ୱେରେ ଯିବାକୁ ପଡ଼ିବ। ଏପଟେ ପାହାଡ଼ଟା କେମିତି ଦେଖାଯାଉଛି ଦେଖନ୍ତୁ। ଏଟା ପୋଖରୀ ଗୋଟେ ଅଛି ଏପଟ ସାଇଡ଼୍ରେ।
ଏନି ଟାଇମ୍ ପାଣି।
ଏଟା ଦେଖନ୍ତୁ କେମିତି ପାହାଡ଼ଟା ଦେଖାଯାଉଛି ସାଇଡ଼୍ରେ ପୁରା। ଯେ କହିବ ଏଇ ପାହାଡ଼ଟା ପୁରା ରୋଡ଼ ସରିଯାଇଛି, କିନ୍ତୁ ନାହିଁ, ଆମେ ସେମିତି ରାଇଟ୍ କରି କଟିକି ଯିବା। ଜଙ୍ଗଲ ରାସ୍ତା, ଖରାଦିନେ ହେଇଛି ତ ବେଟର୍ ବେଷ୍ଟ ଜାଗା। ଶୀତ ଦିନେ ଖରାଦିନେ ବଣଭୋଜି କରିବା ପାଇଁ ବହୁତ ବଢ଼ିଆ ଜାଗା, ବେଷ୍ଟ ପିକନିକ୍ ପ୍ଲେସ୍। ସବୁ ସୁବିଧା ଅଛି, ତ ଆପଣମାନେ ନେଇପାରିବେ, ମଜା ନେଇପାରିବେ ପୁରା, ମାନେ ଜଙ୍ଗଲର ମଜା ନେଇପାରିବେ, ବଣଭୋଜିର ଫୁଲ୍ ମଜା ନେଇପାରିବେ। ଚାଲନ୍ତୁ ଯିବା।
ପୁରା ଟର୍ନିଂ ପଏଣ୍ଟ।
ପୁରା ଟର୍ନିଂ ବା ସାପ ଭଳିଆ କେମିତି ଟର୍ନିଂ ହେଇଛି। ରୋଡ଼ ସିଧା ନାହିଁ, ଟୋଟାଲି ଟର୍ନିଂ। ତ ଆସିଲା ବେଳେ ଟିକେ ଦେଖିକି ଆସିବେ କେୟାରଫୁଲି। ଆକ୍ଚୁଆଲି ଜଙ୍ଗଲ ଏଇଟା, ସେତେ କମ୍ୟୁନିକେସନ୍ ନାହିଁ। ଦେଶୀ କୁକୁଡ଼ା, ଚିକେନ ସବୁ ବୁଲୁଛନ୍ତି, ଜଙ୍ଗଲ କୁକୁଡ଼ା। ଆଉ
ଦିଟା।
ରାମପୁର ଏଇଟା। ଓହୋ, ଏଇ ରାମପୁରରେ ସେ କରିଛି, ହଁ, ଗେଷ୍ଟ ହାଉସଟା। ଗାଁ ତ ଅଛି, ଆଉ କ'ଣ ଭୟ।
ଏଇପଟେ।
ହୁଁ, ଏଇପଟେ କରିଛି।
ହଁ, ଏଇଟା ତାଙ୍କ ବାଟ, ଏଇଟା ଟୋଟାଲି ଏରିଆ ତାଙ୍କର।
ହଁ।
ପନିପରିବାଠୁ ଧରିକି ସବୁ ପନିପରିବାଠୁ ଧରିକି କିଛି ଲାଗିଛି, ପୁରା ଏରିଆ ଲାଗିଛି।
ହଁ। ସବୁ କରୁଛନ୍ତି ନା? ଓହୋ, ଏଇଗୁଡ଼ା ସବୁ କରିଛି ନା?
ଆଜ୍ଞା।
ଏପଟେ ଯାଇଥିଲି ଥରେ, ଫାଷ୍ଟ ଚ୍ୟାନେଲ୍ ଥିଲାବେଳେ ସେଥିରେ ଅପଲୋଡ଼ କରିବି ବୋଲି ଯାଇଥିଲି, କିନ୍ତୁ ପ୍ରାୟ ସନ୍ଧ୍ୟା ହେଇଯାଇଥିଲା, ଭଲରେ ବ୍ଲଗ୍ ହେଇପାରିଲାନି। ଏପଟେ ଏବେ ମୁଁ ଆସିଛି ବାର୍ସିଂ ପଟେ, ତ ଏପଟେ ବି ଭଲ ୱେ ଅଛି, ତ ଆପଣମାନେ ଆସିପାରିବେ। ତ ଖରାଦିନେ ଶୀତ ଦିନେ ବହୁତ ବଢ଼ିଆ ପ୍ଲେସ୍, ତ ଆପଣମାନେ ପିକନିକ୍ କରିପାରିବେ ଆରାମସେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ଆସିକି କରିପାରିବେ। ଚାଲନ୍ତୁ ଯିବା, ଦେଖିବା, ବହୁତ ବଢ଼ିଆ ପ୍ଲେସ୍ଟା। ଅଟୋ ବି ଆସୁଛି ଇଆଡ଼େ ନା, ତ ଥଣ୍ଡା ଲାଗିଲା। ଜଙ୍ଗଲ ଭିତରକୁ ଏଣ୍ଟ୍ରି କଲେ ପୁରା ଥଣ୍ଡା ଲାଗିଲା, ଚିଲ୍ ଲାଗିଲା। ମାଟି ରାସ୍ତା, ମୋରମ ରୋଡ଼ଟା। ଆଉ ସେପଟେ ବି ସେ ସେମ୍ ବଡ଼ମ୍ବା ପଟେ, ହାଟ ପଟେ ଏ ମୋରମ ରୁହେ। ଦୁଇପଟ ସାଇଡ଼ରେ ଶାଳ, ପିଆଶାଳ ପୁରା ଭର୍ତ୍ତି ଜଙ୍ଗଲ ତ। ଆଉ
ଖାଲି ଶାଳ।
ମଝିରେ ମାତ୍ର 6 ଫୁଟ 8 ଫୁଟ ରୋଡ଼ ଅଛି, ବାକି ଦୁଇ ପଟ ସାଇଡ଼ରେ ଶାଳ ପିଆଶାଳ ସବୁ ଜଙ୍ଗଲ। ଏପଟେ ଆଗରେ ଗୋଟେ ବୋର୍ଡ଼ ମରା ହେଇଛି, ବିୱାର ଫର୍ ଏଲିଫ୍ୟାଣ୍ଟ, ହାତୀ ପ୍ରତି ସାବଧାନ। ତ ଦେଖିକି ଆପଣମାନେ ଆସିବେ, ଏଠି ହାତୀ ବି ବାହାରନ୍ତି ପ୍ରାୟ ସନ୍ଧ୍ୟାବେଳକୁ, ରାତି ବାହାରନ୍ତି ମ ହାତୀ, ଏବେ ବାହାରିବେନି, 5ଟା ପରେ ସେମାନେ ଆସିବେ ଖାଇବା ପାଇଁ କିମ୍ବା ପାଣି ପିଇବା ପାଇଁ। ଗାଁରେ ଆସିକି ପହଞ୍ଚିଗଲେ। ତ ଏଇଠୁ ରାଇଟ୍ ସାଇଡ଼୍ରେ ଅଛି ବାଙ୍କମୁଣ୍ଡୀ ପାଇଁ। ତ ଦେଖିନିଅନ୍ତୁ ୱେଟା, ଯଦି ଜାଣିପାରିବେନି ତ ମୁଁ କରି କରି ଆସୁଛି, ଫଲୋ କରିପାରିବେ ଆପଣମାନେ।
ରାଇଟ୍ ସାଇଡ଼୍ ଏପଟେ।
ତ ଏଇଠୁ ଆପଣମାନେ ଲେଫ୍ଟ ସାଇଡ଼୍ରେ ଯିବେ। ହେ ହେ, କୁକୁଡ଼ା ମାଡ଼ିଯିବ, କୁକୁଡ଼ା ମାଡ଼ିଯିବ। ତ ଏଇଠୁ ଆମେ ରାଇଟ୍ ସାଇଡ଼୍ରେ ଯିବା। ଦେଖିପାରୁଥିବେ ଲେଖା ହେଇଛି ବୋର୍ଡ଼, ତ ୱେଟା ଆପଣ ଦେଖିପାରିବେ। ପୁଣି ଏଇଠୁ ଜଙ୍ଗଲ ବି ଆରମ୍ଭ ହେଇଗଲା। ଏବେ କିଛି ଘରଦ୍ୱାର ନଥିଲା ଏଠି, ପୁରା ଜଙ୍ଗଲ ସବୁଆଡ଼େ ଥିଲା। ଏବେ ସବୁ ଘର ବସତି, ଜନବସତି ହେଇଗଲାଣି। ଆଗରୁ ଏଠି କିଛି ନଥିଲା, ଟୋଟାଲ ଜଙ୍ଗଲ ହୁଏ ଥିଲା। Main road to up to ବାଙ୍କମୁଣ୍ଡୀ ଯାଏ ଲୋକ କାଠ ଆଉ ଡାଳପତ୍ର ପାଇଁ ଏଗୁଡ଼ା ଆସନ୍ତି, ଶଗଡ଼ ନେଇକି ଆସନ୍ତି। ସେତେବେଳେ ନଥିଲା ଗାଡ଼ି ଫାଡ଼ି କିଛି ନଥିଲା, ତ ସବୁ ଶଗଡ଼ ନେଇକି ଆସନ୍ତି। ତ ଦେଖନ୍ତୁ କେମିତି ଦେଖାଯାଉଛି ଏଇଟା, ପୁରା ସିନେମାଟିକ୍ ଭ୍ୟୁ। ଏବେ ତ ସହର ସାରା ଜଙ୍ଗଲ ପର୍ବତ ଲୋକ ଗଲେଣି ହେରି। ସେପଟେ ରାଇଟ୍ ସାଇଡ଼୍ରେ ଗୋଟେ ଝରଣା ଟାଇପ୍ର ପାଣି ଗଡ଼ୁଛି ଡ୍ରେନ୍ରେ। ତ ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲେସ୍ଟା, ଏଠି ପାଣି ଝରୁଛି, ପାହାଡ଼ରୁ ଝରଣା ପାଣିଟା ଆସୁଛି। କେମିତି ହେଇଛି ଦେଖନ୍ତୁ, ଥ୍ରୋ ହେଉଛି ପାଣିଟା ହାଉଲେ ହାଉଲେ। କ୍ଲିନ୍ ଅଛି ପାଣିଟା, ପୁରା ସଫା ଅଛି,
ପଥର ପାଣି।
ପୁରା ସଫା ଅଛି। ଦେଖନ୍ତୁ ପାଣିଟା କେମିତି ଥ୍ରୋ ହେଉଛି ଏଇଠୁ। ଝରଣା ପାଣିଟା ମୁଣ୍ଡିଆରୁ ଆସୁଛି ଗଡ଼ିକି ଝର ପାଣିଟା। ବହୁତ ବଢ଼ିଆ ହେଇଛି। ଏପଟେ ବି ଲୋକ ପିକନିକ୍ କରୁଛନ୍ତି, ଚୁଲି କରିଦେଉଛନ୍ତି, ଏଠି ଧୁଆଧୁଇ କରିଦେଉଛନ୍ତି। ପାଣି ସୁବିଧା, ଝରଣା ପାଣିଟା ତ ନେଇ ଆସନ୍ତି। ବାଙ୍କମୁଣ୍ଡୀ ଆସିଲା ବେଳେ ଏଠି ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଅଛି, ତ ଏଠି ବି ଆପଣମାନେ ପିକନିକ୍ କରିପାରିବେ। ଦେଖିପାରିବେ ବ୍ୟାକର ସାଇଡ଼୍ରେ ଝରଣା ପାଣି ଗଡ଼ୁଛି, କି ପାହାଡ଼ରୁ ଝର ପାଣିଟା ଖସୁଛି। ତ ଚାଲନ୍ତୁ ଯିବା, ଆମେ ମାଆଙ୍କୁ ଦର୍ଶନ କରିବା।
ଏ ମୁଣ୍ଡିଆ ଝର ପାଣି।
ଏବେ ସବୁ ଜଙ୍ଗଲ ସବୁ ସଫା କରିକି ଲୋକ ପ୍ରାୟ ଚଳିଲେଣି, ଜନବସତି କରିସାରିଲେଣି। ଆଗରୁ ଥିଲା ଏସବୁ ଘଞ୍ଚ ଅରଣ୍ୟ ଜଙ୍ଗଲ ଥିଲା। ବଡ଼ ପାଣି ଟାଙ୍କି ଗୋଟେ ହେଇଛି, ୱାଟର ପମ୍ପ ହାଉସ୍। ଏଇଠୁ ଆମେ ରାଇଟ୍କୁ ଯିବା, ଦେଖିନିଅନ୍ତୁ ଆପଣମାନେ, ଏଇଠୁ ରାଇଟ୍କୁ ଯିବା। କ'ଣ ଗୋଟେ ଗଲା, କୁକୁର ହେଲେ କି ବିଲୁଆ ଫିଲୁଆ କ'ଣ ଗୋଟେ ଗଲା, ନାଞ୍ଜଟା ଦେଖାଗଲା ଖାଲି। ଏଇଗୁଡ଼ା କ'ଣ ପାଇଁ ଲେଖା ହେଇଛି କହିଦା କହିଲୁ?
ଇଏ
ହାତୀ ଡିହ ମାରିକି ନହେଲେ ଭାଙ୍ଗିଦେବ ପୋଲ୍ ସବୁ, ସେଇଥିପାଇଁ ଲଗା ହେଇଛି। ଗେଞ୍ଜି ହେବ ସେ ଆଉ ଡିହ ମାରିବନି। ତା ଦେହ ମୁଣ୍ଡ କୁଣ୍ଡେଇ ହେଲେ ଏଟା ଘଷିକି ଡିହ ମାରିକି ଭାଙ୍ଗିଦେବ।
ଆମର ଏଠି ସୁବିଧା ପୁରା ଇଏ ରବର
ହୁଁ।
ପ୍ଲାଷ୍ଟିକର ଲାଗିଛି।
ତ ଅଲମୋଷ୍ଟ ଆମେ ପାଖାପାଖି ପହଞ୍ଚିଗଲେ, ଏଇଠୁ ଅଳ୍ପ ବାଟ ଅଛି। ତ ୟା ପରେ ବି ଗୋଟେ ଗାଁ ଅଛି, ଏଇଟା ଗୋଟେ ଲାଷ୍ଟ we ଅଛି। ତ ଆମେ ଭାବିଲେ ସେଟା ଲାଷ୍ଟ ଗାଁ, ଏଇଟା ବି ଗୋଟେ ଲାଷ୍ଟ we ଅଛି, ଗାଁ ଅଛି। ଛୋଟ ସାଇଟା ଗାଁଟା, ଲୋକ ଭୋଜି କରୁଥିବେ ବୋଧହୁଏ, କାରଣ ପାଖାପାଖି ଡିସେମ୍ବରରୁ ନଭେମ୍ବରରୁ ଫେବୃଆରୀ ଯାଏଁ କରନ୍ତି। କିନ୍ତୁ ଏବେ ଥିବେ ନା ନାହିଁ। ତ ଅଲମୋଷ୍ଟ ଆମେ ପାଖାପାଖି ପହଞ୍ଚିଗଲେ। ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ମା ବାଙ୍କମୁଣ୍ଡୀ ପୀଠ। ତ ଲୋକ ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି, ଫିଷ୍ଟ କରୁଛନ୍ତି। ବହୁତ ସାରା ଲୋକ ଅଛନ୍ତି, ଫିଷ୍ଟ କରୁଛନ୍ତି ସମସ୍ତେ ନା। ତ ପ୍ରଥମେ ମା ଏଇଠି ଥିଲେ, ଏଇ ଗଛ ମୂଳେ ଘୋଡ଼ା ଦେଖିପାରୁଥିବେ ଅଛନ୍ତି। ଚାଲନ୍ତୁ ଯିବା, ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା, ମନ୍ଦିର ପରିସରଟି ବୁଲିକି ଦେଖିବା। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମା ବାଙ୍କମୁଣ୍ଡୀଙ୍କ ପୀଠରେ। ତ ଏଇଟା ଘଞ୍ଚ ଜଙ୍ଗଲ ଅରଣ୍ୟ ମଧ୍ୟରେ ବଡ଼ମ୍ବାରେ, ତ କଟକ ଡିଷ୍ଟ୍ରିକ୍ଟର ବଡ଼ମ୍ବାରେ ଆସୁଛି, ଘଞ୍ଚ ଜଙ୍ଗଲ ଅରଣ୍ୟ ମଧ୍ୟରେ। ତ ବହୁତ ବଢ଼ିଆ ପ୍ଲେସ୍ଟା ପିକନିକ୍ କରିବା ପାଇଁ। ବହୁତ ସାରା ଲୋକ ପିକନିକ୍ କରୁଛନ୍ତି, ଦେଖିପାରୁଥିବେ ମୋ ବ୍ୟାକର ସାଇଡ଼୍ରେ ବହୁତ ସାରା ଲୋକ ପିକନିକ୍ କରୁଛନ୍ତି। ତ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା, ମନ୍ଦିର ପରିସରଟି ବୁଲିକି ଦେଖିବା। ତ ଏପଟେ ଟ୍ୟୁବୱେଲ୍ ଅଛି, ପାଣି ସୁବିଧା ଅଛି। ତ ଆପଣମାନେ ପିକନିକ୍ କରିବା ପାଇଁ ପାଣି ସୁବିଧା ଅଛି। ଏପଟେ ରାଇଟ୍ ସାଇଡ଼୍ରେ ବହୁତ ସାରା ବଡ଼ ଖଳା ଅଛି, ତ ଏଠି ଗାଡ଼ି ପାର୍କ କରିପାରିବେ, ବସିକି ଖାଇପାରିବେ।
ଏପଟେ ଗୋଟେ ଡଷ୍ଟବିନ୍ ହେଇଛି, ତ ମାନେ ଇଆଡ଼େ ସିଆଡ଼େ ନ ପକେଇକି ଡଷ୍ଟବିନ୍ରେ ସବୁ ଠୋଲା ଖୋଲି ପକାନ୍ତୁ। ଏପଟେ ଦେଖନ୍ତୁ, ଗଛ ମୂଳରେ ସବୁ ଲୋକ ପିକନିକ୍ କରୁଛନ୍ତି, ଗୋଟେ ଗାଡ଼ି ସବୁ ପାର୍କିଂ କରୁଛନ୍ତି। ତ ପ୍ରଥମେ ମା ଏଇଠି ଥିଲେ। ତ ଦେଖିପାରୁଥିବେ ଯେଉଁ ଗଛଟା ଅଛି, ଏଇଟା କିଛି ନଥିଲା, ଏବେ ସବୁ ଡେଭଲପ୍ ହେଇଛି। ଏ ଜାଗାରେ କିଛି ବି ନଥିଲା। ତ ଏଇଠି ମା ପ୍ରଥମେ ଥିଲେ, ସେ ଗଛଟା ଥିଲା, ସେ ଗଛ ମୂଳରେ ଥିଲେ। ଏଇଠି ଘୋଡ଼ା ସବୁ ଅଛନ୍ତି ମାଙ୍କର, ଭାଙ୍ଗି ଭୁଙ୍ଗି ଗଲାଣି। ଏସବୁ ବାଉଁଶ ଗଛ ମୂଳରେ ହିଁ ଥିଲେ ମା। ତ ଏଇଟା ହେଉଛି ପ୍ରଥମ ଜାଗା ମାଙ୍କର। ଏପଟେ ଏବେ ରିସେଣ୍ଟ ପ୍ରାୟ ବର୍ଷେ 2 ବର୍ଷ ଖଣ୍ଡେ ହେବ ଏବେ ମନ୍ଦିରଟା ତିଆରି ହେଇଛି। ତ ମାଆଙ୍କୁ ସେଠିକି ସ୍ଥାନାନ୍ତରିତ କରାହେଇଛି। ଏପଟେ ଦେଖିବ ଗୋଟେ ଘର ଅଛି, ବହୁତ ସାରା ଲୋକ ସେଠି ପିକନିକ୍ କରୁଛନ୍ତି। ତ ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍, ତ ଆପଣମାନେ ଆସିପାରିବେ ପିକନିକ୍ କରିବା ପାଇଁ। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଏପଟେ ଦେଖିପାରୁଥିବେ ଗୋଟେ ଘର ଅଛି, ତ ବର୍ଷା ଖରା ହେଲେ ବସିପାରିବେ, ରେଷ୍ଟ କରିପାରିବେ। ବହୁତ ସାରା ଲୋକ ଏଠି ପିକନିକ୍ କରୁଛନ୍ତି। ତ ସେପଟେ ଚାଲନ୍ତୁ ଯିବା, ଦେଖିବା। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଏପଟେ ଆସି ବୁଲି ତମେ ଭୋଜି କରି ଆସିବ, ଆମେ ବୁଲି ଆସିବୁ ଆଉ।
ଆଉ ଗୋଟେ ନଡ଼ିଆ।
ଚલો। ଏପଟ ସାଇଡ଼୍ରେ କୂଅ ଅଛି, ତ ଆପଣମାନେ ୟୁଜ୍ କରିପାରିବେ ଭୋଜି ପାଇଁ, ପାଣି ନେଇପାରିବେ। ସେପଟେ ଗୋଟେ ଟ୍ୟୁବୱେଲ୍ ଥିଲା, ଏଠି ଗୋଟେ କୂଅ ଅଛି, ବେଲ ଗଛ ଗୋଟେ ଅଛି, ପାଣି ଫୁଲ୍ ଅଛି। ତ ମଟର ଲାଗିଥିଲା ବୋଧେ, ଭାଙ୍ଗି ଯାଇଛି। ହଁ, ଗୋଟେ କୂଅଟା, ବେଲ ଗଛ, ଗୋଟେ ବଡ଼ ବେଲ ଗଛ ଅଛି। ଏପଟୁ ପିଲା ସବୁ ଲୋକମାନେ ଭୋଜି କରୁଛନ୍ତି। ବାଉଁଶ ଗଛ ସବୁ ବହୁତ ବଡ଼ ବଡ଼ ବାଉଁଶ ଗଛ ଅଛି। ସେପଟେ ପିଲା ବି ବୁଲୁଛନ୍ତି ଲୋକମାନେ। ବର୍ଷ ସାରା ଏଠି ଭୋଜି କରୁଛନ୍ତି, ପିକନିକ୍ କରୁଛନ୍ତି ଲୋକମାନେ। ଜଙ୍ଗଲ ଏଟା ବହୁତ ବଢ଼ିଆ ପିକନିକ୍ ସ୍ପଟଟା। ସେପଟେ ଯିବା ଆମେ ଟିକେ, ଆଉ ଟିକେ ଆଗକୁ ଯିବା, ଗୋଟେ ରାଉଣ୍ଡ ମାରିକି ଆସିବା। ଚାଲନ୍ତୁ ଯିବା, ସେପଟେ ଆଗକୁ ଟିକେ ଯିବା। ତ ସେପଟେ ବ୍ୟାକ ସାଇଡ଼୍ରେ ଜଙ୍ଗଲଟା ଆଉ ଟିକେ ଅଧିକ ବାଟ ଅଛି, ଚାଲନ୍ତୁ ଯିବା, ସେପଟେ ଟିକେ ବୁଲିକି ଆସିବା। ଏ ସବୁଆଡ଼େ କୁକୁଡ଼ା ପର ପଡ଼ିଛି, ଚାଲି ଦେଇଛନ୍ତି ଲୋକ ସବୁ। ଏଠି ମାଂସ ଭୋଜି ସବୁ ହୁଏ, ଏଠି ଭୋଗ ଲାଗେ, ବଳି ପଡ଼େ ବି, ଲୋକ ମନସ୍କାମନା କରି ବଳି ପକାନ୍ତି। ତ ବହୁତ ସାରା ଏଠି କୁକୁଡ଼ା ପର ସବୁ ପଡ଼ିଛି। ଆଉ ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଅଛି, ଦେଖିପାରୁଥିବେ ଚାରିପଟେ ପିକନିକ୍ କରିପାରିବେ ଆରାମସେ। ପଡ଼ିଆ ପଡ଼ିଛି ଚାରିପଟ। ତ ଏଇପଟ ରାଇଟ୍ ସାଇଡ଼୍ରେ ବହୁତ ପ୍ଲେସ୍ ଅଛି, ତ ଆପଣମାନେ ଏଠି ପିକନିକ୍ କରିପାରିବେ। ବହୁତ ବଢ଼ିଆ ପ୍ଲେସ୍ ଅଛି, ଦେଖିପାରୁଥିବେ। ଏପଟ ଜଙ୍ଗଲକୁ ରାସ୍ତା, ଏପଟ ରାସ୍ତା ନାହିଁ। ତ ଆମେ ଏଇଠୁ ରିଟର୍ନ କରିବା। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଖାଲି ଏତିକି ବାଟ ଆସିଲି। ଚାଲନ୍ତୁ ଆମେ ଏଇଠୁ ରିଟର୍ନ କରିବା। ଏପଟେ ଗୋଟେ ଛୋଟ ଠାକୁରାଣୀଙ୍କ ମନ୍ଦିର ଅଛି, ଗୋଟେ ମଣ୍ଡପ ଅଛି, ଏଠି ବି ପିକନିକ୍ କରିପାରିବେ। ଆଉ ସେପଟେ ଆରେ ୱା, ଏଟା ତ ଆକ୍ଚୁଆଲି ଗୋଟେ ସିମେଣ୍ଟ ରୋଡ଼ ହେଇଯାଇଛି। ଏପଟେ ଗୋଟେ ଗାଁ ଅଛି,
ବଢ଼ିଆ ଲାଗୁଛି।
ସାନ ବାରସିଂ ପଞ୍ଚାୟତରେ ଯାଉଛି। ତ ଏଇଟା ବହୁତ ବଢ଼ିଆ ହୁଏ। ଏଇଟା ଦେଖନ୍ତୁ କେତେ ମୁଣ୍ଡିଆଟା କେମିତି ଦେଖାଯାଉଛି। ଏଇଟା ଗୋଟେ ଛୋଟ ମୋଟିଆ ଗାଁ ହେଇଛି ଏପଟେ, ଆଉ ଭୟ ନାହିଁ, ଲୋକ ସବୁ ଗାଁ ହେଇଗଲାଣି, ରହିଗଲେଣି, ଜନବସତି କରିସାରିଲେଣି, ବସବାସ। ଚାଲନ୍ତୁ ଯିବା, ଆମେ ଏଠୁ ବ୍ୟାକ୍ କରିବା। ଏଇଠୁ ଆଉ ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଯିବାର ଅଛି, ଚାଲନ୍ତୁ ଯିବା। ତ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଆପଣଙ୍କୁ ଦେଖେଇବି। ତ ଏଇଠୁ ଆମର ଯିବାର ଅଛି, ପ୍ଲାନ୍ ଅଛି, ଚାଲନ୍ତୁ ଯିବା। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ।
ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.